କୋଭିଡ ଔଷଧ ଏବଂ ଏ ସମ୍ପର୍କିତ ଅନ୍ୟ ଜରୁରୀ ସାମଗ୍ରୀର କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ।
ବିଭିନ୍ନ ଷ୍ଟେଟ୍ରେ ଏଇଭଳିଆ ଆକ୍ଟିଭିଟିର ଖବର ପାଇଲା ପରେ ଏ କମିଟି ଗଠନ କରାଯାଇଛି।
ପୁଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଉଭୟ ମିଳିତ ଭାବରେ ରେଡ୍ କରିବେ।
ଆମେ ଗତକାଲି
ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ବୈଠକ କରିଛନ୍ତି।
କମିଟି ମେମ୍ବର୍ସ ଡିଟେଲ୍ଡ ଡିସ୍କସନ କରି, ଆଲୋଚନା କରିକି ଷ୍ଟ୍ରାଟେଜି ଡିସାଇଡ୍ କରିଥିଲୁ।
ଚାଲିଛି, ଲାଇଭ୍ ଚାଲିଛି। ଅଡ଼ିଓ ଆସୁନି କାହିଁକି? ଅଡ଼ିଓ ଠିକ୍ ଅଛି, ଆସୁନି, ଟେଷ୍ଟ କଲେ
ଆଜି ଆମର କଟକ ଓ ଭୁବନେଶ୍ୱରର ଯାହା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ସେ ଫ୍ଲାଇଂ ସ୍କ୍ୱାଡ୍ର ମେମ୍ବର ସହିତ ଷ୍ଟ୍ରାଟେଜି ଅନୁସାରେ ପ୍ଲାନିଂ କରିବା ପାଇଁ ମିଟିଂ ଡକାଇଥିଲା।
ଠିକ୍ ଅଛି ତ।
ଏ ମିଟିଂରେ ଡ୍ରଗ୍ କଣ୍ଟ୍ରୋଲର ଆଉ ତାଙ୍କର 7 ଜଣ ଡ୍ରଗ୍ ଇନ୍ସପେକ୍ଟର, ଏସ୍ଟିଏଫ୍ର ଡିଆଇଜି, ଏସ୍ଟିଏଫ୍ର ଟିମ୍ସ, କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ଆଉ କମିଶନରେଟ୍ ପୁଲିସର ଅଫିସର୍ସ ଏମାନେ ସାମିଲ ଥିଲେ। ଡିଟେଲ୍ଡ ଷ୍ଟ୍ରାଟେଜି ଅନୁସାରେ ପ୍ଲାନ୍ କରାହେଇଛି ଆଉ ସେମାନେ ଆଜିଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। 7ଟା ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଆଉ ଭୁବନେଶ୍ୱରରେ। ତା ଛଡ଼ା 15ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡିସିନ ପାଇଁ, ଆଉ ଡିଷ୍ଟ୍ରିବ୍ୟୁସନ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15ଟା ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି ସେଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବାନ ସେଣ୍ଟର୍ସ ଅଛି ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡ୍ର ଫୋକସ୍ ରହିବ। ଆଜିଠାରୁ ଆମେ ଏଣ୍ଟାୟାର ସପ୍ଲାଇ ଚେନ୍, ମ୍ୟାନୁଫ୍ୟାକ୍ଚରର, ତାର ସିଏନ୍ଏଫ୍ ଏଜେଣ୍ଟ, ତାର ଷ୍ଟକିଷ୍ଟ, ତାର ସପ୍ଲାୟର ଏଜେଣ୍ଟ, ତା ଛଡ଼ା ଯେଉଁମାନେ କ୍ଲାଏଣ୍ଟସ୍ ଅଛନ୍ତି ବିଭିନ୍ନ ହସ୍ପିଟାଲ୍ସ, ଆଉ ତାପରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଏ ଏଣ୍ଟାୟାର ଚେନ୍କୁ ଆମର ଟିମ୍ସ ଭେରିଫିକେସନ୍ ଆରମ୍ଭ କରିବେ। ପ୍ରତ୍ୟେକ ଏ ଚେନ୍ରେ ମୁଭମେଣ୍ଟ ଉପରେ ନଜର ରଖାଯିବ ଆଉ ଯଦି କୌଣସି ସ୍ଥାନରେ ଆମେ any malpractice, any hoarding, any smuggling, any illegal trade ର ଖବର ପାଇବୁ, ତାହେଲେ ଆଇନ ଅନୁସାରେ ଷ୍ଟ୍ରଙ୍ଗ କ୍ରିମିନାଲ ଆକ୍ସନ ନିଆଯିବ। ଏସବୁ ଡିସ୍କସନ୍ ଆଜି କରାହେଇଛି ଆଉ ଏଇ ଅନୁସାରେ ଏ ବିଭିନ୍ନ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଜିଲ୍ଲା ପୁଲିସର ଡିଷ୍ଟ୍ରିକ୍ଟ ଏସ୍ପିଜ୍ ଆଉ ରେଞ୍ଜ ଡିଆଇଜିଜ୍ ଏଟାକୁ ବିଭିନ୍ନ ଜିଲ୍ଲାରେ ସୁପରଭାଇଜ କରିବେ। କଟକ ଭୁବନେଶ୍ୱରରେ DIG STF, IG crime branch, drug controller ଆଉ କମିଶନରେଟ୍ ପୁଲିସର ସିନିୟର ଅଫିସର୍ସ ଏଇ ଏନଫୋର୍ସମେଣ୍ଟ ଡ୍ରାଇଭଟାକୁ ସୁପରଭାଇଜ କରିବେ।
ସାର୍, ସେମିତି କିଛି ଦେଖିବାକୁ ମିଳିଲା ଫିଲ୍ଡ ଲେବୁଲରେ, ଯୋଉଠି ମ୍ୟାଟେରିଆଲକୁ ହୋର୍ଡିଂ, ଷ୍ଟକିଂ କିମ୍ବା ଅଧିକ ରେଟ୍ ବ୍ଲାକ୍ ମାର୍କେଟିଂ କରିବା ପାଇଁ ପ୍ଲାନ୍ ହେଉଥିବା ଅଲରେଡି ଆରମ୍ଭ ହୋଇସାରିଲାଣି?
ଆମର ଡ୍ରଗ୍ କଣ୍ଟ୍ରୋଲରର ଯାହା ଏନଫୋର୍ସମେଣ୍ଟ ଟିମ୍ସ ଅଛି, ସେଇଥିରେ ଏବେ ପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ, କିନ୍ତୁ ବିଭିନ୍ନ ଷ୍ଟେଟ୍ରେ ଏ ପ୍ରକାରର ଆକ୍ଟିଭିଟି ହେଉଥିବାର ଗଣମାଧ୍ୟମରେ ଯାହା ଖବର ବାହାରିଛି, ସେଟାକୁ ଭିତ୍ତି କରିକି ଆମେ ଆମର ପ୍ରିଭେଣ୍ଟିଭ ଆକ୍ସନ୍, ଆମର ଏନଫୋର୍ସମେଣ୍ଟ ଆକ୍ସନ୍ ଇମିଡ଼ିଏଟଲି ଆରମ୍ଭ କରିଛୁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ଏଥିରେ ଗିୟର ଅପ୍ କରିଛୁ। ସେମାନେ ନଜର ରଖିବେ, ସରପ୍ରାଇଜ ରେଡ୍ସ କରାଯିବ, ଷ୍ଟକ୍ସର ଭେରିଫିକେସନ୍ କରାଯିବ। ଆମେ ଡିକୟ ପଠାଇକି ମଧ୍ୟ ବିଭିନ୍ନ ସ୍ତରରେ if there is any malpractice ତାକୁ ଜାଣିବା ପାଇଁ ଚେଷ୍ଟା କରିବୁ। ଆଉ ଏସବୁ ମାଧ୍ୟମରେ ଆମର ଉଦ୍ଦେଶ୍ୟ ଅଛି strong action against anybody who is dealing with any illegal activity. ଆମେ
ସାର୍, ଯୋଉ ସାନିଟାଇଜର ଆଉ ମାସ୍କ ତାର ଅପମିଶ୍ରଣ କରାଯାଉଛି, ଥ୍ରୀ ଲେୟାର ମାସ୍କ କହୁଛନ୍ତି, ଯୋଉ ସର୍ଜିକାଲ ମାସ୍କ ଗୁଡ଼ିକ ଡୁପ୍ଲିକେଟ ବିକୁଛନ୍ତି ଏବଂ ଯୋଉ ସାନିଟାଇଜର ଡୁପ୍ଲିକେଟ ବିକୁଛନ୍ତି, ତାଙ୍କର କ'ଣ ଦୋକାନ ପୁରା ସିଲ୍ କରାଯିବ ନା ସେମାନେ ପୁଣି ସାର୍?
ଏନି ଇଲିଗାଲ ଆକ୍ଟିଭିଟି ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ କ୍ରିମିନାଲ ଆକ୍ଟସ୍ ଅନୁସାରେ ନିଆଯିବ।
So seizure of any such illegal items, raids, searches, arrests and criminal action in the court of law.
Total squad କେତେ? ଟୋଟାଲ ଅଲ୍ ଓଭର ଓଡ଼ିଶାରେ ସ୍କ୍ୱାଡ କେତେ?
23 squads ଆମେ ବର୍ତ୍ତମାନ ଗଠନ କରିକି ଆଜିଠାରୁ ଏନଫୋର୍ସମେଣ୍ଟ ଡ୍ରାଇଭଟାକୁ ଆରମ୍ଭ କରୁଛୁ। ଆଉ ଆଗାମୀ ଦିନରେ ଏଟାକୁ ରାଉଣ୍ଡ ଦ କ୍ଲକ୍ ମନିଟର କରାଯିବ। ପ୍ରତ୍ୟେକ ଦିନରେ ଏହାର ଆକ୍ଟିଭିଟିକୁ ମନିଟର କରାଯିବ ଆଉ ଯେମିତି ଫର୍ଦର ଯାହା ଦରକାର ପଡ଼ିବ, ସେ ଅନୁସାରେ ଫର୍ଦର ଏନଫୋର୍ସମେଣ୍ଟ ଆକ୍ଟିଭିଟି କରାଯିବ।
ସାର୍, ଏଇଟା କଣ ଓଡ଼ିଶାକୁ ଯେତେ ସବୁ ମାନେ ସପ୍ଲାଇ ହେଉଛି ମେଡିସିନ୍ସ ରିଲେଟିଂ ଟୁ କୋଭିଡ ସେଇଟା ନା ମାନେ କେବଳ ଯୋଉମାନେ ମାନେ ଗଭର୍ଣ୍ଣମେଣ୍ଟକୁ ସପ୍ଲାଇ କରୁଛନ୍ତି ତାଙ୍କୁ ଚେକ୍ କରାଯିବ?
All medicines and medical supplies which are essential for treatment of COVID, for management of COVID, ସେଟା ରେମଡେସିଭିର ହଉ, ଫେଭିପ୍ରାଭିର ହଉ, ଫେଭିଫ୍ଲୁ ହଉ, ଅକ୍ସିଜେନ ହଉ, ଯାହା କୌଣସି ଏସେନ୍ସିଆଲ ରିକ୍ୱାରମେଣ୍ଟ ଅଛି, ଏ ସବୁ ଉପରେ ଆମର ନଜର ରହିବ। ଆଉ ଏଇଥିରେ ଯିଏ ବି କଳାବାଜାରୀ କି ହୋର୍ଡିଂ କରିବ, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଟିକା ଯେହେତୁ ସାଧାରଣତଃ ନାହିଁ, ବ୍ଲାକ୍ ମାର୍କେଟ ରହୁଛି ବୋଧେ, ତା ସହିତ ମେଡିକାଲ, ପ୍ରାଇଭେଟ ମେଡିକାଲ ମଧ୍ୟ ଅଧିକ ଦାମରେ ମଧ୍ୟ ଦେବାର ଅଭିଯୋଗ ହେଉଛି। ସେ ନେଇ କ'ଣ କେମିତି ଦେଖିବେ?
କ'ଣ କହିଲେ?
ପ୍ରାଇଭେଟ ମେଡିକାଲରେ କିଛି ଚଢା ଦରରେ କିଛି ବ୍ଲାକ୍ ସେମିତି ହଉଥିବ ତା
ଭ୍ୟାକ୍ସିନଟା ମାର୍କେଟରେ ସେଲ୍
ନା, ଭ୍ୟାକ୍ସିନର ମାର୍କେଟରେ ସେଲ୍ ନାହିଁ। ଭ୍ୟାକ୍ସିନ ପୁରା ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ହେଉଛି।
ନା ସାର୍, ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ ଟୀକା ଗୁଡ଼ାକର ଆଣିକି ଅଧିକ ଟଙ୍କାରେ ବିକୁଥିବେ, ଆକ୍ସନ କିଛି ନିଆହବ କି?
ଆମର କମିଟିର ପରଭ୍ୟୁ ଭିତରେ ଯାହା ଅଛି, ତା ଛଡ଼ା ଅଣ୍ଡର ଆମର criminal laws police has all the powers. ଆଉ ସେଥିପାଇଁ ଏ ଜଏଣ୍ଟ ସ୍କ୍ୱାଡରେ ଲୋକାଲ ପୁଲିସ, କ୍ରାଇମ ବ୍ରାଞ୍ଚ ସମସ୍ତେ ସାମିଲ ଅଛନ୍ତି। Any illegal activity that comes to notice, strong action will be taken as per law. ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି ଏଭଳିଆ କୌଣସି ତାଙ୍କ ପାଖରେ ଖବର ଥିବ, ଆମ ପାଖରେ ପହଞ୍ଚାନ୍ତୁ ଆଉ ଆମେ ଷ୍ଟ୍ରଙ୍ଗ ଆକ୍ସନ ଆଇନ ଅନୁସାରେ ନେବୁ।
ଆପଣ ଡାଇରେକ୍ଟ ସୂଚନା ଦିଆହବ?
ୟେସ୍।
ସାର୍, ଆଉ ଖାଲି ଗୋଟିଏ ଜିନିଷ, ଘଟଣା ହେଉଛି ଆପଣ ସାର୍ ଟିକେ ଆସୁନାହାନ୍ତି। ସାର୍, ଆପଣ ଗଣମାଧ୍ୟମକୁ ଆସିଲେ, ବର୍ତ୍ତମାନ ଯୋଉମାନେ କଳାବାଜାରୀ କରୁଥିବେ ସେମାନେ ତ ସଚେତନ ହେଇଯିବେ, ତାହେଲେ ଆପଣ ଚଢ଼ଉ କଣ କରିବେ?
ଆମର ଉଦ୍ଦେଶ୍ୟ ଅଛି ଯେ ଜନସାଧାରଣ ଜାଣନ୍ତୁ, ଏ ଆୱେରନେସ୍ ମାଧ୍ୟମ।
ଚୋରମାନଙ୍କୁ ସଜାଗ କରିଦେଲେ।
ଆୱେରନେସ୍ ହେଲେ ଅଟୋମେଟିକାଲି କଳାବାଜାରୀ ଉପରେ ରୋକ ଲାଗିବ। ମେନ୍ ଉଦ୍ଦେଶ୍ୟ ଅଛି enforcement will be very strong.